ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆମେ ବନେଇବା ଜହ୍ନି ଚୋପାର ଚଟଣି। ସେଥିପାଇଁ ଦେଖନ୍ତୁ, ମୁଁ ଜହ୍ନିର ଚୋପାକୁ କେମିତି କାଟି ଦେଇଛି। ତାକୁ ଧୋଇକି ଭଲ ଭାବେ ଜହ୍ନିକୁ କାଟି ଦେଇଛି, ତା ଚୋପାକୁ ବାହାର କରିଦେଇଛି। ଆପଣ କାଟି ସାରିଲା ପରେ ତାକୁ ଧୋଇବେନି। ଦେଖନ୍ତୁ, ଚଟଣିରେ ଦେବା ପାଇଁ କିଛି ଧନିଆ ପତ୍ର ନେଇଛି, କିଛି ତେନ୍ତୁଳି ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ କ'ଣ କରିବା, ଟିକେ କଡ଼େଇଟେ ଗରମ କରିକି ଜହ୍ନିକୁ ଟିକେ ହାଲକା ଭାଜିଦେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଜହ୍ନି ଚୋପାକୁ ପ୍ରଥମେ ଭାଜିବା ପାଇଁ ମୁଁ କଡ଼େଇଟି ନେଇଯାଇଛି। ତେଲ ସେଥିରେ ଅଳ୍ପ ଟିକେ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଜହ୍ନି ଚୋପାକୁ ଦେଇଦେଉଛି। ଏବେ ଆମେ ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଟିକେ ଦେଇଦେଉଛି। ଆପଣ ଚାହିଁଲେ ଚୋପାରେ ରସୁଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ରସୁଣ ଆଡ଼୍ କରୁନି, ଆମର ଆଜି ବିନା ପିଆଜ ରସୁଣ ବୋଲି। ତାକୁ ଟିକେ ସମୟ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚଟଣିରେ ମୁଁ ଟିକେ ବାଦାମ ମଞ୍ଜି ନେବାକୁ ଭୁଲି ଯାଇଥିଲି। ମୁଁ ଏଠି 10ଟି ବାଦାମ ମଞ୍ଜି ନେଇଛି। ଏଇଟା ଦେଲେ ଟିକେ ଚଟଣିର ଫ୍ଲେଭରଟା ଟିକେ ଭଲ ଆସିବ। ମୁଁ ୟା ଦେହରେ ଦେଇଦେଉଛି, ତାକୁ ଟିକେ ଭାଜିଦେବା। ତାକୁ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଚୋପାରେ ଆମର କଲର୍ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ ଭଲ ଭାବେ। ବାଦାମ ବି ଟିକେ ହାଲକା ରୋଷ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚୋପା ଆମର ଥଣ୍ଡା ହେଇଗଲାଣି ଭଲ ଭାବେ। ମୁଁ ଜାରରେ ଦେଖନ୍ତୁ ଧନିଆ ପତ୍ର, ତେନ୍ତୁଳି, ଲୁଣ, ଜିରା, କଞ୍ଚା ଲଙ୍କା ଆଉ ମୁଁ 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ତାକୁ ଆଭଏଡ଼ କରିପାରିବେ। ଏବେ ମୁଁ ଏଥିରେ ଚୋପାକୁ ଦେଇଦେବି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚଟଣି ଆମର ପୁରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଏହାକୁ ପିଠା କିମ୍ବା ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।